ଫ୍ରେଣ୍ଡ, ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ସେଠି ମାନେ ହେଲ୍ପ କରୁଛନ୍ତି, ମାନେ ନିଜେ ପରିବା କିଣିତେ ଆସିକି ହେଲ୍ପ କରୁଛନ୍ତି। ଦେଖନ୍ତୁ, ଏଠି ଗଜବ ପ୍ରକାର କଚା। ହ୍ୟାଲୋ, ହାଇ, ନମସ୍କାର, welcome to the channel Sulochana Happy World. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଏବେ ଲଞ୍ଚ ଟାଇମ୍, ତ ମୁଁ ଏବେ ଲଞ୍ଚ କରିବି। ତ ତା ପୂର୍ବରୁ ଆମେ ଡୁଗୁକୁ ଦେଖିବା। ଡୁଗୁ ତାର ଖେଳୁଛି, ଦେଖନ୍ତୁ ଏଠି ତଳେ। ତ ଚାଲନ୍ତୁ, ଆମେ ଏବେ ଖାଇନେବା, ତ କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ବାଜିଲାଣି ଟାଇମ୍, ମୁଁ କହୁଛୁ ଟାଇମ୍ ଏବେ 12ଟା 58, ମାନେ ଗୋଟେ ହେବା ପାଇଁ ଯାଉଛି। ତ ଆମେ ଏବେ ଲଞ୍ଚ କରିନେବା। ତ ଲଞ୍ଚ କରିସାରିଲା ପରେ ବହୁତ ସାରା କାମ ଅଛି। ତ ମୁଁ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ କ'ଣ କ'ଣ କରୁଛି, ଆଜି ମୋ ଦିନଟା କେମିତି ଯାଉଛି, ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି। ତ ଟାଟା, ବାଏ। ତ ଚାଲନ୍ତୁ ଏବେ ଖାଇନେବା। ତ ଆମର କ'ଣ ହେଇଛି? ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏଠି ମୁଁ ମାଛ ଭଜା କରୁଛି। ତ ଏଠି ଏଇଟା ହେଉଛି ଆଳୁ ଆଉ ବିଲାତି କି ଚଡ଼ଚଡ଼ି ହେଇଛି। ତ ଏଇଟା ହେଉଛି ମାଛ ଝାଳ ହେଇଛି।
ଆଳୁ କଦଳୀ ଝୋଳ।
ତ ଏଇନା ତେଲ ପକେଇ, ହଁ, ତ ଏଇଟା ହେଉଛି ମାଛ ଝାଳ ହେଇଛି, ଏମିତି ହେଇଛି। ଆଉ ଏଇଟା ହେଉଛି ଭାତ। ଆଉ ଚାଲନ୍ତୁ ଏବେ ଖାଇ ନେବା। ସୋ ଫ୍ରେଣ୍ଡ, ଭିଡ଼ିଓ କରୁଛ ନା କ'ଣ? ତ ଫ୍ରେଣ୍ଡସ୍, ଆମର ଏଠି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ତ କହିଥିଲି। ଆଉ କ'ଣ ଶୁଖିଲା ଶୁଖିଲା। ଆଉ ମାନେ ଆଜି ନନଭେଜ୍ ତ ଏଇଆ ହେଇଛି। ଆଉ କ'ଣ, ପରେ କଥା ହେବି। ଟାଟା, ବାଏ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ କପଡ଼ା କୁପଡ଼ି ଧୋଇ ସାରିଛି। ଖରାରେ ଚାହିଁବନି ଟୋଟାଲ।
ସୋ ଛାତ ଉପରେ ବି କେହି ନାହାନ୍ତି, ମୁଁ ଏକା। ତ ଲୁଗା ଶୁଖେଇବା ପାଇଁ ଆସିଥିଲି। ଆଉ ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି। ତ ଲୁଗା ଶୁଖେଇ ଶୁଖାଇକି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଠି ମାନେ କପଡ଼ା ଧୋଇ ସାରିକି ଏଠି ମାନେ ଛିଡ଼ା ହେଇଛି ଗୋଟେ ସାଇଡ଼୍ରେ। ସୋ ୟାର, ମୁଁ ପଡ଼ି ଯାଇଥାନ୍ତି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଏଠି ମାନେ କେମିତିକା ସବୁ ପ୍ଲେସ୍, କେମିତିକା ଏରିଆ। ତ ଏଠି ତ ଆପଣମାନେ ଦେଖିଛନ୍ତି, ମୁଁ ବହୁତ ଥର ହିଁ ଦେଖେଇଛି। ତ ଚାଲନ୍ତୁ ତଳକୁ ଯିବା। ଆଉ କ'ଣ କହିବି, ଦେଖନ୍ତୁ ଏଇପଟରେ ସବୁ, ଏଇପଟରେ ଯେଉଁ ଦେଖୁଛନ୍ତି ଆପଣମାନେ ସବୁ, ଏପଟ ସବୁ ମାନେ କ'ଣ ଅଛି କି କହିଲେ, ସବୁ କମ୍ପାନୀ ଅଛି। ମୋ ହଜବେଣ୍ଡ ଯାଆନ୍ତି ସେଇ ପଟର କମ୍ପାନୀ, ସେଇପଟରେ ଅଛି କି ଏଇଟା ମୁଁ ଠିକ୍ ଭାବରେ ଜାଣେନି। ତ ଏମିତି ତ ଗୋଟେ ଚକଚକ କରୁଥିବେ। ତ ଫାଇନାଲି ଏମିତି। ତ ଆପଣମାନେ ଦେଖନ୍ତୁ, ସେଠି ବସ୍ତି ଗୁଡ଼ା ଅଛି, ବସ୍ତି ଗୁଡ଼ା ଅଛି। ମୁଁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଆପଣମାନଙ୍କୁ। ମାନେ ଇଆଡ଼େ ମାନେ ସବୁ କମ୍ପାନୀ ଅଛି ନା, ତ କମ୍ପାନୀ ଯେହେତୁ ଅଛି, ଇଆଡ଼ିକା ଲୋକ କମ୍ପାନୀର କାମ କରନ୍ତି, କାହିଁକିନା କମ୍ପାନୀ ହିଁ ନିଏନି। ସେ ଜାଣି ମାନେ ଜାଣିଦେବେ ଯଦି ମୋ ଏରିଆଟା ଏଇଠି, ଆଧାର କାର୍ଡ଼ରେ ତ ଜଣା ହିଁ ପଡ଼ିଯିବ ନା। ମିଛ କହିବା ଦ୍ୱାରା କିଛି ଫାଇଦା? ତ ଫାଇଦା କିଛି ନାହିଁ। ତ ଆପଣମାନେ ଯଦି କହିଦେବେ ଯେ ମୁଁ ଏଇ ଏରିଆର ଲୋକ, ତାହେଲେ ସେମାନେ ଜବ୍ ଦେବେନି। ଏମିତି ହିଁ ମୁଁ ଯାଇଥିଲି ଗୋଟେ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ, ସେ ଏମିତି ହିଁ ରିଜେକ୍ଟ ହେଇଗଲା। ତ ଚାଲନ୍ତୁ ଆମେ ଏବେ ରୁମ୍କୁ ଯିବା। ତ ଦେଖନ୍ତୁ, ସେ ବସ୍ତିଟା ଆପଣଙ୍କୁ ଦେଖାଉଛୁ, ଦେଖାଉଥିବ କି ନାହିଁ ଦେଖନ୍ତୁ। ତ ଗୋଟେ ଚକଚକ କରୁଥିବେ। ହଁ, ତ ଫାଇନାଲି ଏମିତି। ତ ଆପଣମାନେ ଦେଖନ୍ତୁ, ସେଠି ବସ୍ତି ଗୁଡ଼ା ଅଛି, ବସ୍ତି ଗୁଡ଼ା ଅଛି। ମୁଁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଆପଣମାନଙ୍କୁ। ମାନେ ଇଆଡ଼େ ମାନେ ସବୁ କମ୍ପାନୀ ଅଛି ନା, ତ କମ୍ପାନୀ ଯେହେତୁ ଅଛି, ଇଆଡ଼ିକା ଲୋକ କମ୍ପାନୀର କାମ କରନ୍ତି, କାହିଁକିନା କମ୍ପାନୀ ହିଁ ନିଏନି। ସେ ଜାଣି ମାନେ ଜାଣିଦେବେ ଯଦି ମୋ ଏରିଆଟା ଏଇଠି, ଆଧାର କାର୍ଡ଼ରେ ତ ଜଣା ହିଁ ପଡ଼ିଯିବ ନା। ମିଛ କହିବା ଦ୍ୱାରା କିଛି ଫାଇଦା? ତ ଫାଇଦା କିଛି ନାହିଁ। ତ ଆପଣମାନେ ଯଦି କହିଦେବେ ଯେ ମୁଁ ଏଇ ଏରିଆର ଲୋକ, ତାହେଲେ ସେମାନେ ଜବ୍ ଦେବେନି। ଏମିତି ହିଁ ମୁଁ ଯାଇଥିଲି ଗୋଟେ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ, ସେ ଏମିତି ହିଁ ରିଜେକ୍ଟ ହେଇଗଲା। ତ ଚାଲନ୍ତୁ ଆମେ ଏବେ ରୁମ୍କୁ ଯିବା। ତ ଦେଖନ୍ତୁ, ସେ ବସ୍ତିଟା ଆପଣଙ୍କୁ ଦେଖାଉଥିବ କି ନାହିଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ବସ୍ତି, ଯେଉଁମାନେ ସବୁ ରୁହନ୍ତି, ମାନେ ଯେଉଁମାନେ ମାଗିବା ପାଇଁ ଆସନ୍ତି। ଆଉ ସେଇଠି ହେଉଛି ମାନେ ଏଗୁଡ଼ା ସବୁ ଗୁଡ଼ା କମ୍ପାନୀ। ଏଇଟା ଗୋଟେ କମ୍ପାନୀ, ଏଟା ଗୋଟେ କମ୍ପାନୀ। ତ ଆରପଟେ ଗୋଟେ କମ୍ପାନୀ ଅଛି, ଯେଉଁଠିକି ମୋ ହଜବେଣ୍ଡ କାମ କରନ୍ତି। ସୋ ଏଇଆ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ସାନ ଦିଦି ଏବେ ପୁଛା ମାରୁଛନ୍ତି। ଆମେ ଏବେ ଯିବାନି, ତ ଆମେ ଏବେ ରିଟର୍ନ କରିଯିବା। ହଁ, ଦେଖନ୍ତୁ, ସାନ ଦିଦି ପୁରା ପୁଛା ମାରିବାରେ ବ୍ୟସ୍ତ ଅଛନ୍ତି। ଟାଟା, ଟାଟା, ଟାଟା ସାନ ଦିଦି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ମୋ ସହିତ, ମାର୍କେଟରେ ଆମେ କ'ଣ କ'ଣ ଆଣିବୁ, କ'ଣ କରିବୁ। ତ ସେଇ ତ ମାର୍କେଟ ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ମୋ ସହିତ। ଆଜି କେମିତି ଦେଖନ୍ତୁ ଡୁଗୁ।
ଡୁଗୁ ପୁରା ଆଜି ଦୁଃଖରେ ଅଛି, ପୁରା ବଦମାସି ଆଜି ଟିକେ ବି ନାହିଁ ତାର। ସୋ ଆଜି ଭଲ ପିଲା ହେଇଛନ୍ତି ଡୁଗୁ ବାବା। ତ ଚାଲନ୍ତୁ, ଆମେ ଏବେ ଯିବା, ରେଡ଼ି ହେବା, କାହିଁକିନା ମୋ ମୁହଁ ପୁରା, ଆଖି ପୁରା କଳା ଲଗେଇଥିଲି ସକାଳେ, ତ ଆଖି ପୁରା ମୋର କଳା ହେଇଯାଇଛି। ତ ଚାଲନ୍ତୁ, ଆମେ ରୁମକୁ ଯିବା, ସଜ ହେବା। ଫ୍ରେଣ୍ଡସ୍, ତ let's go. ଆମେ ଏବେ ମୁଁ ବସା ବସା ଖାଇକି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ମେକଅପ୍। ତ ମୁଁ ଏବେ ହେଉଛି ମେକଅପ୍ କରିବି। ହଁ, ସେମିତି ମୁଁ ମେକଅପ୍ କରିବି।
ଆମ ବାଦାମ ବିକ୍ରି ହେଲେ ଆଇଫୋନ କିଣିବ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ।
ଗୋଟେ।
ଫାଇନାଲି ମୋର ଏମିତି ମେକଅପ୍ କରେ। ତ ଯାହା ମେକଅପ୍ କରିବାର ଥିବ, ମୋ ନମ୍ବରଟା ନେଇନେବ, ମୋତେ କଲ୍ କରିବ।
ତୁ ଖାଇବୁ ତତେ ମୁଁ ଲିପଷ୍ଟିକ୍ ଦେବି, ତୁ ଖାଇବୁ ନା?
ସୋ ୟା, ରେଡ଼ି। ତ ଆମେ ଏବେ ଲିପଷ୍ଟିକ୍ ଲଗେଇବା और I shadow.
ହ୍ୟାଣ୍ଡେଲଟା।
I shadow କେମିତି ଲଗେଇବା ଫ୍ରେଣ୍ଡ, ଦେଖନ୍ତୁ I shadow.
ଆମ ବାଦାମ ବିକ୍ରି ହେଲେ।
ସେ ତମ ବାହାଘରକୁ ଆସିଥିଲେ କି? ସେ ଜେଜେ ତମ ଗାଁରେ।
ଆମ ବାଦାମ ବିକ୍ରି ହେଲେ।
ସୋ ୟା, ରେଡ଼ି।
ବାଦାମ ବିକ୍ରି ହେଲେ।
ତ ଯେତେ ଯାହା ମେକଅପ୍ ନେଇଥାଉ ନା କାହିଁକି, ଲିପଷ୍ଟିକ୍ ନହେଲେ ତ କିଛି ହେବନି। ତ ଲିପଷ୍ଟିକ୍ ଦିଅ ପରେ।
ଫୁଟୁନି।
ଡୁଗୁ, ଦେ ଲିପଷ୍ଟିକ୍। ଲିପଷ୍ଟିକ୍ ଦିଅ, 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 ଲିପଷ୍ଟିକ୍ ଦିଅ ଡୁଗୁ। ଲିପଷ୍ଟିକ୍ କାଇଁ?
ଡୁଗୁ ବି ଜାଣେନି ଲିପଷ୍ଟିକ୍ କେଠି ଅଛି।
ତମେ କେଇଠି ପକେଇଲ?
ଡୁଗୁ।
ଆରେ ୟାର, ତ ଚାଲନ୍ତୁ, ଆମେ ଏବେ ଲିପଷ୍ଟିକ୍ଟା ଲଗେଇଦେବା।
ଆମ ବାଦାମ ବିକ୍ରି ହେଲେ ବାବା ଆଇ ପାଖରୁ ଗୋଟେ ଫୋନ ଆଣିଦେମି।
ଯେତେ ଯାହା ମାରିଥାଉ ନା କାହିଁକି, ଲିପଷ୍ଟିକ୍ ନ ମାନେ ସବୁ ଅଧୁରା, ହଁ କି ନାଇଁ କହିଲି? ଯେଉଁମାନେ ଲିପଷ୍ଟିକ୍କୁ ମାନେ ଭଲ ପାଆନ୍ତି, ସେମାନେ ଟିକେ ଜରୁର ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଇଆଡ଼େ ବ୍ଲଗ୍ କରିବା ତା ଏଥିରେ ମୋର ସବୁ ଭାଙ୍ଗି ଯାଉ। So let's go. ଆମେ ଏବେ ରେଡ଼ି ହେଇଗଲୁ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମର ମାନେ final look, final getup. So ମୁଁ ଏବେ ରେଡ଼ି ହେଇସାରିଛି, ଆପଣମାନେ ଦେଖିଲେ। ତ ଏବେ ଡୁଗୁକୁ ରେଡ଼ି କରିବା। ତ ଚାଲନ୍ତୁ, let's go. ଆମେ ଡୁଗୁକୁ ରେଡ଼ି କରିସାରିଲା ପରେ କଥା ହେବା। ତ ଟାଟା, bye, love you friends. Finally ଆମର ଏଇଟା ଫାଇନାଲ୍ ଗେଟଅପ୍। ତ ଡୁଗୁ ବି ରେଡ଼ି ହେଇଯାଇଛି। ଡୁଗୁ, ହାଇ କହିଦେ ବାବା। ତ ମୋର ଏଇଟା ଫାଇନାଲ୍ ଲୁକ୍, ଫାଇନାଲ୍ ଗେଟଅପ୍। ତ ୟାର ବି ଏଇଟା ଫାଇନାଲ୍ ଗେଟଅପ୍। ଚାଲନ୍ତୁ, ଆମେ ଯିବା ଏବେ ମାର୍କେଟ। ମାର୍କେଟର କ'ଣ କ'ଣ ଆଣିବା, ତ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ। ମୁଁ ମୋ ଯାହା ବି ମାନେ କରୁଛି, ମୁଁ ମୋ ବ୍ଲଗ୍ରେ ସେୟାର କରିବି ନିହାତି। ତ ଆସ ଟିକେ, ତ ମୋ ଫାଇନାଲ୍ ଲୁକ୍ଟା ଦେଖାଅ। ଆସ, ଆସ, ଆସ। ତ ଏଇଟା ହେଉଛି final look. So ready?
Ready.
ଚାଲନ୍ତୁ ଯିବା, ଚାଲନ୍ତୁ। ଟାଟା, ବାବାଇ। ଟାଟା କର ବାବା, ଟାଟା କୁହ। ଟାଟା, ଟାଟା, ଟେକ୍ କେୟାର। ନା, ମୁଁ ଉଠେଇନେନି, ଗଳି ପଡ଼ିଥାନ୍ତା କି। ଦେଖନ୍ତୁ, ଏଠି ଗଜବ ପ୍ରକାର କଚ। ମୋଠୁ ଚାଲିଲା ତ ବାପା ପାଖକୁ, ତ ବାପାକୁ ଅଧିକ ଭଲ ପାଇছে। ସୋ ଦେଖନ୍ତୁ, ଏଠି ପୁରା ଗହମ ଗୁଡ଼ା ପାଚିଗଲାଣି ଆଉ ସେଠି ସବୁ କାଟୁଛନ୍ତି, ଦେଖାଯାଉନି। କ'ଣ କହିଲ? ସନ୍ଧ୍ୟାବେଳେ ସବୁ ତ ଦିନର ଡ୍ୟୁଟି ଯିବେ ମାନେ ଗାଧେଇବେନି, ମାନେ ସନ୍ଧ୍ୟାବେଳେ ତ ଆସିକି ଗାଧେଇବେ ନା। ସୋ ଏଇଟା ଆମ ମାର୍କେଟକୁ ଯିବା ରାସ୍ତା। ତ ଅନ୍ୟପଟେ ବି ରାସ୍ତା ଅଛି, ଯେପଟେ ଆମେ ଆସେ। ସୋ ଦେଖନ୍ତୁ ଗହମ, ଏଠି ଗହମ ଚାଷ ହେଇଛି ଆଉ ଗହମଟା ବି ପାଚିଗଲାଣି। ଏପଟେ ସର୍ଟକଟ୍ ରାସ୍ତା ଦେଇକି ଆମେ ଯାଉଛୁ। ତ ଦେଖନ୍ତୁ, ଏମିତି ସବୁଆଡ଼େ ଏପଟେ ସବୁ ଧାନ ନୁହେଁ, ଗହମ ଚାଷ ହେଇଛି, ଗହମ ଚାଷ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟଟା, କେତେ ସୁନ୍ଦର।
ଟ୍ରାକ୍ଟର ଅଛି, ଲୋକ ରଖିଛି ହେଲା, ସେ ଠିକା ଧରିଛି, ଠିକା ପିଲାର ଦେଲା।
ଫିଲହାଲ ଆମେ ଏବେ ପହଞ୍ଚିବା ଉପରେ। ଅବିକା ଆମେ ପହଞ୍ଚିଲୁ ମାର୍କେଟରେ। ତ କେତେ ଭିଡ଼ ଦେଖନ୍ତୁ, ମାର୍କେଟ ବି ପଶିନି, ଏତେ ଭିଡ଼। ସାଇ ଆସିଛି। ହଁ, ସୁଜନା ସାଇ ପୁଟୁଳ, ସୁଜନା ସାଇ ପୁଟୁଳ। ଫିଲହାଲ ଆମେ ପହଞ୍ଚିଗଲୁ ଭାଇଙ୍କ ଦୋକାନରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ ଆଜି ସଣ୍ଡେ ଯେହେତୁ ମାନେ କେମିତି କମ୍ପାନୀ ସମସ୍ତଙ୍କର ଛୁଟି, ତ କେତେ ଭିଡ଼ ଦେଖନ୍ତୁ, ଇମାଜିନ୍ ବାହାରେ। ତ ଫିଲହାଲ ମୋର ସରିଗଲା। ତ ଦେଖନ୍ତୁ।
ତିନିଟା ନା ଚାରିଟା?
ତିନିଟା ନିଅ।
ତ ଫ୍ରେଣ୍ଡ ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ସେଠି ମାନେ ହେଲ୍ପ କରୁଛନ୍ତି, ମାନେ ନିଜେ ପରିବା କିଣିତେ ଆସିକି ହେଲ୍ପ କରୁଛନ୍ତି। ତ ଆମେ ଦୁଇ ଜଣ ଏଠି। ଫାଇନାଲି ଆମ ମାର୍କେଟିଂ ସରିଲା ନା, ଆମେ ଏବେ ଯିବା।
ଫିଲହାଲ ଆମର ମାର୍କେଟିଂ ସରିଗଲା। ତ ଆମେ ଏବେ ଆସିଲୁ ମାନେ ଗୋଲଗପ୍ପେ ଦୋକାନକୁ। ତ ଫ୍ରେଣ୍ଡସ୍,
ଫାଇନାଲି ଆମେ ଅନ୍ଧାରରେ ଏବେ ଘରକୁ ରିଟର୍ନ କରୁଛୁ। ତ କିଛି ବି ଦେଖାଯାଉନି। ଏପଟେ ଦିଅ। ସେ ଥର ଚିଡ଼ିଗଲା ବ୍ୟାଗ୍। ସୋ ଫାଇନାଲି ଆମେ ଏବେ ରୁମ୍କୁ ରାସ୍ତାରେ ଦୁର୍ଘଟଣା। ସୋ ଲାଇଟ୍ ଆସିଲା ବେଳକୁ ଦେଖାଗଲା ମୋ ମୁହଁ। ତ ଏମିତି ଚାଲିଛି। ତ ଆମେ ଚାଲ ରୁମ୍ରେ କଥା ହେବା, ଲାଇଟ୍ ଫାଇଟ୍ କିଛି ଦେଖାଯାଉନି। ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଅନ୍ଧାରେ ଚାଲିଛି। କେତେବେଳେ ଦିନ ଥାଉ ଥାଉ ଯାଇଥିଲେ, ଏବେ ପୁରା ରାତି ହେଇଗଲାଣି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲୁ ଆଖୁ ରସ ପିଇବା ପାଇଁ। ତ ଆମେ ଯାଇଥିଲୁ ଗୋଲଗପ୍ପେ ଖାଇବା ପାଇଁ।
ଟିକେ କାଟିଦେଲେ କେତେ ଟଙ୍କା ନେବେ?
ତ ଗୋଲଗପ୍ପେ ଏତେ ରେଟ୍, ତ ଆମେ ନ ଖାଇକି ବି ପଳେଇ ଆସିଲୁ।
କାଟିଦେଲେ କେତେ ଟଙ୍କା ନେବେ? ମାନେ ଆଖୁ
ତ ତାଠୁ ଭଲ 10 ଟଙ୍କାର ଚାରିଟା ଖାଇବା ଅପେକ୍ଷା ତାଠୁ ଭଲ ଜୁସ୍ଟା ପିଇ ଦେଇକି ଥଣ୍ଡା ରହିବା।
ରସ ବିକୁଛନ୍ତି। ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି ଫାଇନାଲି। ତ ଫିଲହାଲ ମୁଁ ଟିକେ ଜୁସ୍ ପ୍ରିୟ, ମାନେ ଜୁସ୍ ଲଭର୍ ମୁଁ ଟିକେ। ତେଣୁ ମୁଁ ଖାଇଲି ଯାହା ଯାହା ଖାଇଲି। ତ ଯାହା ଖାଇଲି ମୁଁ ଆପଣମାନଙ୍କୁ ମାନେ ପୋଷ୍ଟ କରିପାରିଲିନି, ତ ମାନେ ସୁଟ୍ କରିପାରିଲିନି। ତ ଆମେ ପକୋଡ଼ା ଖାଇଲେ। ପକୋଡ଼ା ଖାଇସାରିଲା ପରେ ଆମେ ଗୁପଚୁପ୍ ଖାଇବା ପାଇଁ ଆସିଲେ। ମାନେ ଗୁପଚୁପ୍ ଏତେ ରେଟ୍, ମାନେ ଆଳୁ ଶସ୍ତା କିନ୍ତୁ ଗୁପଚୁପ୍ର ମାନେ 10 ଟଙ୍କାରେ ଦେଉଛି ଚାରିଟା। ସୋ ମୁଁ ସେଠୁ ପଳେଇ ଆସିଲି। ତା ବଦଲରୁ ଆମେ ଆଖୁ ରସ ପିଇଲେ। ତ ଦେଖିଲେ ଆପଣମାନେ, ଆଖୁ ସୁଟ୍ କରିପାରିଲିନି। ତ ଏମିତି ଖାଇଲେ, ଦେଖିଲେ, ବାସ୍ ଇଏ ଫିଲହାଲ ଏଇଟା। ତ ଅବିକା ଆମେ କ'ଣ କରିବା? ତ ଦେଖନ୍ତୁ, ଆମ ଡୁଗୁ ବଦମାସି ଷ୍ଟାର୍ଟ ଏବେ ହେଲା। ସେ ସକାଳ ପୂର୍ବରୁ କରିନଥିଲା ବଦମାସି। ତ ଦେଖନ୍ତୁ ତାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଏବେ କୁହନ୍ତୁ ମୋତେ, ଏ ବାବାଟା ଏତେ ବଦମାସି କ'ଣ ପାଇଁ ମୋତେ କୁହନ୍ତୁ। ତା ବାପା ଯାଇଛନ୍ତି ବାଥରୁମ୍, ସିଏ ଦେଖିଲା ବେଳକୁ ଆମର ଏଠି I bathroom ଆଗରେ ହାଜିର। କେତେ ଭଲ ପାଉଛନ୍ତି ତା ବାପାଟାକୁ ହୋ। ସୋ ଆମେ ଏବେ ଖାଇବୁ କ'ଣ? ପଖାଳ ରାତିରେ। ଆମେ ବି ଏତେ ଧନୀ ନୁହେଁ, ତ ପଖାଳ। ଫିଲହାଲ ଆମେ ଅବିକା କ'ଣ କରିବୁ? ତମେ କାହିଁ ପଛରେ ନଜର ପଟେ ରହୁଛ? କହିବା ପାଇଁ ଦଉନ ସେମିତି। ଫିଲହାଲ ମୋର ସରିଗଲା, ମାନେ ଜୁସ୍ ପିଆ ପିଇ ସରିଗଲା। ଚାଲନ୍ତୁ, ମୋ ଡ୍ରେସ୍ ବଗେରା ସବୁ କାଢ଼ି କୁଡ଼ା ସାରିଲା ପରେ ତ ମୁଁ ଯାଇକି ଗୋଡ଼ ହାତ ଧୋଇବି। ଗୋଡ଼ ହାତ ଧୋଇ ସାରିଲା ପରେ ଖାଇବି, ଆଉ କ'ଣ। ଚାଲନ୍ତୁ, ତ ଆମେ କ'ଣ କ'ଣ ଆଣିଛୁ ତ ମୁଁ ଆପଣମାନଙ୍କୁ ଶୋ କରିବି। ଡୁଗୁ, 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 ଆସ ଆସ ବାବା ଆସ, ଏଇ ଫଳ ନିଅ, ଫଳ ନିଅ, ଫଳ ନିଅ ବାବା, ଫଳ ନିଅ। ଦେଖନ୍ତୁ ଦେଖନ୍ତୁ, ତା ବାପା ବାପୁ ସେ ଯାଉଛନ୍ତି ଏବେ।
ବାପା ବାପା।
ଫିଲହାଲ ଆମେ ଆଣିଛୁ କେଲା, ମାନେ ଏଠି ଫଳମୂଳ ଅଛି। ତ କାଲି ଯିବୁ ଆମେ ପୂଜା କରିବା ପାଇଁ। ଡୁଗୁକୁ କ୍ଷୀରି, ମାନେ କ୍ଷୀରି ଖୁଆ ହବ ଲଗେଇକି ଠାକୁରଙ୍କ ପାଖରେ। ତ ଏଇଟା ଆଣିଛୁ। ସୋ ଏଇଟା ହେଉଛି ଗାଜର। ତ ଏଇଟା ହେଉଛି ଧନିଆ ପତ୍ର। ଏଠି ଟିକେ ଧରିଲ କ୍ୟାମେରାଟା, ଏଠି ଦୁଶିବ ନା? ସେଇ ଇଏଟା ଆଣିଲନି, ସେ ଫଳ ଆଙ୍କା ରଖା ହବ। ତାକୁ ୟାକୁ ଧର ଧର ଧର। ତ ଏଇଟା ହେଉଛି କାକୁଡ଼ି। ଆମର ଆସିଲା ବେଳେ ଦୁର୍ଘଟଣା ହେଇଗଲା ବାଟରେ, ତ ବ୍ୟାଗଟା ଛିଡ଼ିଗଲା ପୁରା ଖତରନାକ। ଦିଟା ଦିଟା। ତ ଏବେ ଡୁଗୁ ନେଇଗଲା ଖାଇବା ପାଇଁ, କ'ଣ କରିବି କହିବି ଆଉ। ଏଇଟା ମସଲା ମସଲି ବଗେରା ଅଛି, ତ ୟାକୁ ଛାଡ଼ିଦେବା। ସେ ତା ଜିନିଷ ସେଟା ଜାଣିନେଲା, ତ ସିଏ ନେଇଗଲା। ତ ଏଇଟା ହେଉଛି ବାଇଗଣ, ତ କାକୁଡ଼ି। କାକୁଡ଼ି ଗୋଟେ କାଲି ପୂଜା କରିବା ପାଇଁ ନେଇଯିବା। ଏଇ ଛୋଟିଆଟେ ନା କାକୁଡ଼ି ତ ଖାଉନି ତମର। ତ ଏଇନା ବାଇଗଣ, ତ ଟମାଟୋ। ଦେଖନ୍ତୁ ଆପଣମାନେ, ଇଏ ବଦମାସି କରିବାର ଧୁରନ୍ଧରେ। ତ ତାଙ୍କର ବଦମାସି ଚାଲୁଛି। ମୁଁ ଏଠି ଅଛି ଅଦା, ଏଠି ରସୁଣ, ଏଠି ଆହି ଲଙ୍କା। ତ ଇଏ କ'ଣ କରୁଛନ୍ତି ବାବା, ଛାଡ଼ିଦିଅ। ତ ଏଇଠି ହେଉଛି ଫୁଲକୋବି। ତ ଫୁଲକୋବିଟା ଏଇଟା 30 ଟଙ୍କା, 30 ଟଙ୍କାର 20 ଟଙ୍କା କରିଦେଇଥିଲା। ତାପରେ ଏଇଟା ହେଉଛି ଏମିତି। ତ ଏତିକି ସବୁ ସାମାନ ଆଣିଛି। ତ ଫଳମୂଳ ରଖିବା ପାଇଁ ତ ଏଇନା ଫଳମୂଳ ରହିବ। ତ ହଁ, କାଲି ପୁଛିକି ପୁରା ହେବ। ତ ଏଇଠି ଦେଖନ୍ତୁ ଆପଣମାନେ କ'ଣ କ'ଣ ଆସିଛି। ତ ଏଇଠି ଆମେ ଅଙ୍ଗୁର, ସେଉ, କଦଳୀ, ଆଉ ଗୋଟେ କ'ଣ ବେଦନା, ଅଙ୍ଗୁର ଆଉ କମଳା, ଆଉ ଏଇଟା ହେଉଛି କିସ ନା ପିଜୁଳି, ପିଜୁଳି ସପେତା। ଏଇଟା ନେଇଯିବି ଗୋଟେ ଗୋଟେ ଏଇଟା। ତ ଏତିକି ପୂଜା ପାଇଁ କାଲି ରେଡ଼ି ହେଲା, ଆଉ ଏତିକି ସବୁ ଯିବ। ତ ଇଏ ଲେମ୍ବୁ ଫେମ୍ବୁ ଖାଇଲାଣି। ଏଗୁଡ଼ା ଯଦି ନ ଉଠା ହବ, ଏସବୁ ଖାଇକି ଏଠି ସାରିଦେବ। ଦେଖନ୍ତୁ, କିଛି ଛାଡ଼ୁନାହାନ୍ତି, ରସୁଣ ଲଙ୍କା ଯାହା ପାରୁଛନ୍ତି ଖାଉଛନ୍ତି। ଦେଖନ୍ତୁ ଆପଣମାନେ, ଇଆଡ଼େ ଟିକେ ଲକ୍ଷ୍ୟ ଦିଅନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଖାଇବା ପାଇଁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ରୋଷେଇବାସ ସରିଗଲା। ମୁଁ କେବେ ମାନେ ଏବେ 10ଟା ହେଇଗଲାଣି ଯାଇ, ତାପରେ ରୋଷେଇବାସ କରିସାରିଲିଣି, ଖାଇବା ଏବେ। ତ ଚାଲନ୍ତୁ ମୁଁ କ'ଣ କରିଛି ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଏଇଟା କଷାରୁ କାଟି ଦେଇଛି ଆଉ ଏଇଟା ଝୋଳ। ତ ଚାଲନ୍ତୁ ଆମେ ଏବେ ଖାଇନେବା। ତ ଏଇଠି ମୁଁ କାକୁଡ଼ି କାଟିକି ରଖିଛି, ତ ଏଇଠି ପିଆଜ। ତ ଆଗେ ଖାଇନେବା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଖାଳ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଖାଳ। ତ ଏଇଟା ହେଉଛି ମାଛ। ତ ଏଇସବୁ ଆଇଟମ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଡୁଗୁକୁ ବଦମାସି।
ଲୁଣ ପକାଏ ଧର ଟିକେ।
ଏଇଟା ହେଉଛି ଆମର ଲୁଣ ପକା। ଏଇଟା ହେଉଛି ଆମର ପଖାଳ। ତ ଏଇଟା ସବୁ ରାତିରେ ଆଇଟମ୍। ଏଇଟା ହେଉଛି ମାଛ ଚଗୁଟା, ମାନେ ମାଛ ଦଳା। ଆଉ ଏଇଟା ହେଉଛି କାକୁଡ଼ି, କାକୁଡ଼ି ଦଳା। ଏଇଟା ହେଉଛି ଚଡ଼ଚଡ଼ା। ତ ଏଇଟା ଝୋଳ ଥିଲା ସକାଳିକାର। ତ ଏଇଟା ମଟର ତରକାରୀ ଏବେ କଲି।
ଆକୁ ଆକୁ।
ତ ଏଇଟା କଷା। ତ ଫ୍ରେଣ୍ଡସ୍ ସାହେବ, ଏ ବଦମାସିଟାକୁ ଦେଖନ୍ତୁ, ଇଏ ଫୋନ୍ ଗୋଟେ ହାତରେ ଧରିକି ଖାଇତେ ଦେବନି।
ସୋ ଫ୍ରେଣ୍ଡସ୍, ଡୁଗୁ ମୋତେ ଗୋଟେ ହାତରେ ଫୋନ୍ ଧରି ଖାଇବା ପାଇଁ ଦେବନି। ସୋ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। ଟାଟା।
Thanks for watching.